ଛି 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 ଛି, ମୁଣ୍ଡରେ ତୋର ସିନ୍ଦୁର ନାହିଁ, ଛୁଇଁ ଆସିଲୁ ଦେଢ଼ଶୁରକୁ ଯାଇ। ଏ ମାଳତୀ, ମାଳତୀ, କି ପୂଜା କରୁଛୁ ଗଲା ସେତିକା ବେଳୁ? ତତେ କହିଥିଲି ପା ମୋ ପାଇଁ ଟିକେ ସୁଅ ପାଉଡର ନେଇକି ଆସିବୁ। ସେତିକା ବେଳୁ ପୂଜା କରୁଛୁ, ତତେ କଣ ଶୁଭା ଯାଉନି? ଜଲ୍ଦି ନେଇକି ଆଇ ମୋ ପାଇଁ ସୁଅ ପାଉଡର। ଝାଳରେ ମେକଅପ୍ ପୁରା ଖରାପ ହେଇଗଲାଣି, ଜାଣିପାରୁନୁ ନା? ତୋତେ ଶୁଭୁନି କଥା, ଖାତିର ପଡୁନି? ମୋ ପାଇଁ ଜଲ୍ଦି ନେଇକି ଆ ମେକଅପ୍ ପାଉଡର। ଏମିତି ଗୋଟେ ବୋଉଟେ କଲି, ଟିକେ ଠିକ ଧାରାରେ ଚାଲି ପାରିଲାନି। ଛି, କଣ ବା ତାକୁ ନେଇକି ମୁଁ ଚଳିବି? ଏ ମାଳତୀ, ଜଲ୍ଦି I.
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ। ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ।
ଡାଡ ମମି, ମତେ ଡାକୁଥିଲ? ମୁଁ ଜାଣିଛି ତମେ ମତେ କଣ ପାଇଁ ଡାକୁଥିଲ। ତମର ମେକଅପ୍ ବକ୍ସ ଆଣିବା ପାଇଁ ନା? ମୁଁ ଆଣିଛି ତମର ମେକଅପ୍ ବକ୍ସ, ତମର ପାଉଡର, ତମର କ୍ରିମ, ଏଇ ତମର ଫେସ୍ ୱାଶ। ଡାଡ ମମି, ତମେ ଜାଣିଛ ମୋର କଣ ପାଇଁ ଲେଟ୍ ହେଲା? ମୁଁ ଯେତେବେଳେ ଠାକୁର ପୂଜା କରିକି ଫେରିଲା ବେଳେ ନନାକୁ ଟିକେ ଚା ଦବା ପାଇଁ ଯାଇଥିଲି। ନନା ନାନୀ ବାପି ହାତ ଧରି ପକେଇଲେ, ଆଉ ନନାଙ୍କ ସହିତ ମୁଁ ସେ ଅନ୍ଧାର ରୁମରେ ଟିକେ ଥେଇ ଥେଇ ହଉଥିଲି। ଛି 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 ଛି, ମୁଣ୍ଡରେ ତୋର ସିନ୍ଦୁର ନାହିଁ, ଛୁଇଁ ଆସିଲୁ ଦେଢ଼ଶୁରକୁ ଯାଇ। ତୁ ଶେଷରେ ଏଇଆ କଲୁ, ମୋ ବଡ ପୁଅ ସହିତ ଥେଇ ଥେଇ ହେଲୁ। ମୁଁ କେବେ ଆଶା କରିନଥିଲି ମୋ ବୋଉଟା ମୋର ଏମିତି ହବ ବୋଲି। ତୁ ମୋର ସର୍ବନାଶ କରିଦେଲୁ। ଡାଡ ମମି, ତମେ ମୁହଁ ଖୋଲି ଏକଥା ପଦ କହିପାରିଲ? ଡାଡ ମମି, ଆଲୋ ଆଲୋ ଆଲୋ, ତତେ କେମିତି କହିବି ବା? ଲାଜ ନାହିଁ ତୋ ମୁହଁକୁ, ତୋ ମୁହଁ ଯାଉ ପଡା ଚୁଲିକୁ। ତୁ ମୋ ଘରଟା ସର୍ବନାଶ କରିଦେଲୁ, ତା ଉପରେ ମୋ ମୁହଁ ଉପରେ କଥା କହୁଛୁ। ଛି, ତୁ ଏମିତିଆ ଝିଅ ମୁଁ ଜାଣିଥିଲେ କେବେ ମୋ ବୋଉ କରିକି ଆଣିନଥାନ୍ତି। ହାଟରେ ପଡି ବାଟରେ ଗଡୁଥିଲୁ, ତତେ ମୁଁ ସାଉଁଟି ଆଣିବି କଣ ଏଇଦିନ ଦେଖିବା ପାଇଁ? ଛି, ଆଜି ତ ଅଧାଣିଆ ସ୍ୱାମୀ ଆସୁ, ମୁଁ ତାକୁ କହିକି ତତେ ମୁଁ ଡିଭୋର୍ସ ଦେବି, ଡିଭୋର୍ସ। ଡାଡ ମମି, ତମେ ମୁହଁ ଖୋଲି ଏ କଥା କହିପାରିଲ? ଡାଡ ମମି, ମୋର କଣ ଦୋଷ ଥିଲା? ଡାଡ ମମି, କଣ ଦୋଷ ଥିଲା? ନନାକୁ ଟିକେ ଚା ଦବା ପାଇଁ ଚାହିଁଥିଲି, ମୋର କଣ ଦୋଷ ଥିଲା? ନନା ମୋ ହାତ ଧରି ପକେଇଲେ, ମୋର କଣ ଦୋଷ ଥିଲା? ନନା ମତେ କହିଲେ ତାଙ୍କ ସହିତ ଟିକେ ଥେଇ ଥେଇ ହବା ପାଇଁ, ମୋର କଣ ଦୋଷ ଥିଲା? ତମେ ଡାଡ ମମି କୁହ, ମୋର କଣ ବା ଦୋଷ ଥିଲା?